ରାଜ୍ୟରେ ମଣ୍ଡି ଅବ୍ୟବସ୍ଥାକୁ ନେଇ ଲଢ଼େଇ ଘମାସାନ। ମଣ୍ଡିରେ ଚାଷୀ ଦହଗଞ୍ଜ। 4 ଦିନ ଧରି ବିଧାନସଭା ଅଚଳ। ଏତିକି ବେଳେ ଦିଲ୍ଲୀ ଦରବାରକୁ ବି ଗଲାଣି ଧାନ ଲଢ଼େଇ। ଧାନ ସଂଗ୍ରହ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା ଏବଂ ତୁରନ୍ତ ସବସିଡି ବାବଦ ବକେୟା ଅର୍ଥ ପ୍ରଦାନ ଦାବିରେ ଗତକାଲି ବିଜେଡି ସଂସଦୀୟ ଟିମ୍ କେନ୍ଦ୍ର ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଥିଲା। ଆଉ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପି ସଂସଦୀୟ ଦଳ ବି ପୀୟୁଷଙ୍କୁ ଭେଟି ସ୍ଥିତି ପାଇଁ ସିଧା ରାଜ୍ୟ ସରକାରଙ୍କ ଉପରେ କଡ଼ା ନିଶାନା ସାଧିଛି। ଦଳ ଅଭିଯୋଗ କରିଛି, ରାଜ୍ୟ ସରକାର ଚାଷୀ ଶୋଷଣର ଅନୁଷ୍ଠାନ ଖୋଲିଛନ୍ତି। ରାଜ୍ୟର ତ୍ରୁଟିପୂର୍ଣ୍ଣ ଧାନ ସଂଗ୍ରହ ବ୍ୟବସ୍ଥା ଓ ଅପାରଗତା ପାଇଁ ଦଲାଲ, ମିଲର ଓ ମଣ୍ଡି ମାଫିଆଙ୍କ ଚକ୍ରବ୍ୟୁହରେ ପଶି ହନ୍ତସନ୍ତ ହେଉଛି ଚାଷୀ। ତ୍ରୁଟିପୂର୍ଣ୍ଣ ଟୋକନ ଯୋଗାଣ ବ୍ୟବସ୍ଥା ବି ଚାଷୀ ଦୁଃଖକୁ ଦୁର୍ବିସହ କରିଦେଇଛି। ତେବେ ନିଜ ଅବ୍ୟବସ୍ଥାକୁ ଲୁଚାଇବାକୁ ରାଜ୍ୟ ସରକାର ଆର୍ଥିକ ସହାୟତାର ବାହାନା କରୁଥିବା ଅଭିଯୋଗ କରି ତୁରନ୍ତ ଯୋଗାଣ ମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛି ବିଜେପି। ଏହାପରେ ଟ୍ୱିଟ୍ କରି ଧର୍ମେନ୍ଦ୍ର କହିଛନ୍ତି, ଧାନ ସଂଗ୍ରହ ନେଇ ରାଜ୍ୟ ସରକାର ଚାଷୀଙ୍କୁ ବିଭ୍ରାନ୍ତ କରୁଛନ୍ତି। ଏକର ପିଛା ଧାନ ସଂଗ୍ରହର ସୀମା ସଂଶୋଧନ ହେଉନଥିବାରୁ ଏମ୍ଏସ୍ପିର ଅଧା ଦରରେ ହଜାର ହଜାର ଚାଷୀ ଧାନ ବିକୁଛନ୍ତି। ରାଜ୍ୟ ସରକାରଙ୍କ ଅନୈତିକ କ୍ଷମତା ଦୁରୁପଯୋଗକୁ ରୋକାଯିବା ସହ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ପାଇଁ ଦାବି କରାଯାଇଥିବା କହିଛନ୍ତି ଧର୍ମେନ୍ଦ୍ର।
କେନ୍ଦ୍ରମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଅତି ଶୀଘ୍ର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ ଯିବେ, ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀ ପାଉଛି ନା ନାହିଁ, ଓଡ଼ିଶାରେ ଧାନ ମଣ୍ଡିରେ ଧାନ ଯେଉଁ ଅଛି କାହିଁକି ଅଛି, କାହିଁକି ଉଠି ପାରିଲା ନାହିଁ, ସେ ବାବଦରେ ରାଜ୍ୟ ସରକାରଙ୍କ ଠାରୁ ଏମାନେ କୈଫତ ତଲବ କରିବେ। ରାଜ୍ୟ ସରକାରଙ୍କର ଏଇ ତ୍ରୁଟିପୂର୍ଣ୍ଣ ଧାନ ସଂଗ୍ରହ ନୀତି ଯେଉଁଟା ଟୋକନ ସିଷ୍ଟମ, ସେ ବାବଦରେ ମଧ୍ୟ ଅଧ୍ୟୟନ କରିକିରି କେନ୍ଦ୍ର ସରକାରରୁ ତାଙ୍କ ରିପୋର୍ଟ ପ୍ରଦାନ କରିବେ।
ଓଡ଼ିଶା ସରକାର ହେଉଛନ୍ତି କେନ୍ଦ୍ର ସରକାର ବା ଏଫ୍ସିଆଇଙ୍କର ଏଜେଣ୍ଟ ଭାବରେ ଓଡ଼ିଶା ସରକାର ଧାନ କିଣୁଛନ୍ତି। ଏ ଯେଉଁ ଧାନ କିଣିବା ପାଇଁ ଓଡ଼ିଶା ବାସୀଙ୍କୁ ଯେଉଁ ପ୍ରତାରଣା କରିଛି କେନ୍ଦ୍ର ବିଜେପି ସରକାର, ଆମର ଯେଉଁ ନ୍ୟାଯ୍ୟ ଦାବି, ଆମର ଯେତିକି ହକ୍ ଅଛି ଧାନ କିଣିବା ପାଇଁ, ଆମକୁ ଯେତିକି କୋଟା ଦେବା କଥା ସେ ଦେଇନାହାନ୍ତି।
ଏପଟେ ଲଗାତାର 4 ଦିନ ଧରି ଅଚଳ ବିଧାନସଭା। ପ୍ରଶ୍ନକାଳ ଆରମ୍ଭ ହେବା କ୍ଷଣି ଆଜି ବି ଗୃହରେ ଦେଖିବାକୁ ମିଳିଥିଲା ସମାନ ଚିତ୍ର। ଗୃହ ମଧ୍ୟଭାଗରେ ବିଜେପି, କଂଗ୍ରେସ ଓ ଶାସକ ଦଳ ସଦସ୍ୟଙ୍କ ହଟ୍ଟଗୋଳ, ନାରାବାଜି। ସବୁଥର ଭଳି ବିରୋଧୀଙ୍କ ମଣ୍ଡି ଅବ୍ୟବସ୍ଥାକୁ ନେଇ ଆକ୍ରମଣକୁ ଶାସକ ଦଳର ସୁବାସ ପାଣିଗ୍ରାହୀ କ୍ଷମା ପ୍ରାର୍ଥନା ଦାବିର ପ୍ରତି ଆକ୍ରମଣ। ଏମିତିକି ସର୍ବଦଳୀୟ ବୈଠକ ବି ଫେଲ୍ ମାରିଲା। ଧାନ କିଣା ସମସ୍ୟା ନେଇ ବୈଠକରେ କୌଣସି ଆଲୋଚନା ନ ହୋଇ ସୁବାସ ପାଣିଗ୍ରାହୀ କ୍ଷମା ପ୍ରାର୍ଥନା ପ୍ରସଙ୍ଗରେ ଆଲୋଚନା ହେବାର ଅଭିଯୋଗ ଆଣି କଂଗ୍ରେସ ଓ ଶାସକ ଦଳ ନିଜ ଜିଦ୍ରେ ଅଡ଼ି ବସିଥିବା ଅଭିଯୋଗ କରି ବିଜେପି ମଧ୍ୟ ସର୍ବଦଳୀୟ ବୈଠକରୁ ବାହାରି ଆସିଲା। ଚାଲିପାରିଲାନି ଗୃହ।
ରାଜ୍ୟ ସରକାରଙ୍କର ଚାଷୀଙ୍କ ପ୍ରତି ଦରଦ ନାହିଁ। ଯେଉଁ ଟୋକେନ୍ ଫେରସ୍ତ ଯାଇଛି, ସେ ଫେରସ୍ତରେ କେମିତି ଟୋକେନ୍ରେ ସେ ଧାନ ଉଠିବ, ଇଏ ହେଉଛି କଂଗ୍ରେସ ଦଳର ଦାବି। ଚାଷୀର ଧାନ ଉଠୁ। ବିଧାନସଭା ଭିତରେ ଯେଉଁ ସାମ୍ବିଧାନିକ ପ୍ରଶ୍ନ ଉଠିଛି ଆତ୍ମାହୁତି କଥା, ତାକୁ ସମାଧାନ କରାଯାଉ।
ସୁବାସ ପାଣିଗ୍ରାହୀ କୌଣସି ଜାଗାରେ କ୍ଷମା ମାଗିବେନି, କାରଣ ଚାଷୀ ପାଇଁ ସେ ଧାନ ଉଠାନ୍ତୁ, ଧାନ ଉଠାଇବାର ବ୍ୟବସ୍ଥା ବାବଦରେ ସରକାର କୁହନ୍ତୁ। ସରକାର ବର୍ତ୍ତମାନ ସୁଦ୍ଧା ଆଲୋଚନାକୁ ଗଲେ ନାହିଁ, ତେଣୁ ଆମେ ବନ୍ଦ ରଖିଲୁ ଏବଂ ପଳେଇ ଆସିଲୁ। ଆଣ୍ଠୁ ମାଡ଼ି କ୍ଷମା ମାଗିବାକୁ ଆମେ ପ୍ରସ୍ତୁତ, କିନ୍ତୁ ଧାନ ନ ଉଠିବା ପୂର୍ବରୁ ନା ସୁବାସ ଭାଇ ନା କେହି କ୍ଷମା ମାଗିବେ ନାହିଁ।
ସେ ତାଙ୍କର ସମୟ ନେଇଛନ୍ତି ବିଧାୟକମାନଙ୍କ ସହିତ। ସେ କହିଲେ ଆମର ସବୁ ବିଧାୟକମାନଙ୍କ ସହିତ ଆଲୋଚନା କରିବୁ, ଆଲୋଚନା କଲା ପରେ ତାପରେ ଆମେ ଯାଇକି ପୁଣି ସର୍ବଦଳୀୟ ବୈଠକକୁ ଆସି ଯାହା ନିଷ୍ପତ୍ତି ଦେବୁ। ବହୁତ କଥା ବୁଝା ହେଲା, ବହୁତ କଥା ବୁଝା ହେଲା, କିନ୍ତୁ ସେମାନେ ମାନିବାକୁ ପ୍ରସ୍ତୁତ।
ଚାଷୀ ସମସ୍ୟାକୁ ନେଇ ଗୋଟିଏ ପଟେ ବିଧାନସଭା କମ୍ପୁଥିଲା ବେଳେ ସମାନ ପ୍ରସଙ୍ଗରେ ଲଢ଼େଇ ଏବେ ଦିଲ୍ଲୀ ଦରବାରରେ ପହଞ୍ଚିଥିବାରୁ ଏବେ ଦେଖିବାର କଥା ଚାଷୀ ଦୁଃଖ କେବେ ସରୁଛି, ସବୁ ଚାଷୀଙ୍କ ଧାନ ମଣ୍ଡିରୁ କେବେ ଉଠୁଛି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।